ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବିଦୁର୍ବାଚ ପିତୃଦେବତା ନରହରି ପରମାୟୁଷ ଯଥାବିଧି। ଶୁଣିଲୁ ତୁମ୍ଭ ମୁଖ ହେବି ସନ୍ତୋଷେ କହ ମନେ ଭାବି। ଅପାରେ କଳ୍ପନା ଯେତେ ନାନା ପ୍ରକାରେ ଜଗତେ ଅସନ୍ତି କାଳର ଆୟତେ ତାଙ୍କ ଆୟୁଷ କମତି। ତୁମ୍ଭେ ସେ କାଳ ତିନି ଗୁଣ ସେ ରୂପେ ଅପମାଣ। ଏଣେ ଏ ବିଲକ୍ଷଣ ଧରା ସୁମତି ସୁଗୁଣ ଗଭୀରା। ଯେତେ ବିଷୟ ଏ ଶୟଲେ ଜାଣନ୍ତି ଜ୍ଞାନ ଚକ୍ଷୁ ବଲେ। ମୈତ୍ରେୟ ଉବାଚ, ସତ୍ୟ ତ୍ରେତୟା ଦ୍ୱାପର ଆଦି କଲି ଚତୁର୍ଯୁଗ ବିଧି। ଦେବତାଙ୍କ ଆୟୁଷ ବରଷେ ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ରାତ୍ର 3 ସହସ୍ର ଯୁଗ ମତ। ଦ୍ୱାପର ଏକ ସହସ୍ର ଜାଣି କଲି ସହସ୍ରେ ପରିମାଣି। ଏମନ୍ତ ବେଦ ସଂଖ୍ୟା ଏଥି 12 ସହସ୍ର ସମେତି। ଏହି ପ୍ରକାର ସତରେ ଦ୍ୱିଗୁଣେ ଏହାକୁ ମିଶାଇ ଯୁଗକୁ ମଧ୍ୟେ ସିଦ୍ଧ ଅଂଶେ ଆୟତେ ସେ କାଳ ପ୍ରକାଶେ। ଏଣୁ ସେ ଯୁଗ ସଂଖ୍ୟା ଜାଣ ଜ୍ଞାନୀଙ୍କ ବଚନ ପ୍ରମାଣ। ଯେ ରୂପେ ସେବା ଧର୍ମ ବିଧି କର୍ମ ସାଧନେ ଅନୁବାଦୀ। ଚତୁର୍ଥ ଦ୍ୱିତୀୟ ତୃତୀୟ କଳିର ଏକ ପାଦ ରହେ। ଦେବଙ୍କ ସହସ୍ର ସଂଯୋଗୀ ବ୍ରହ୍ମା ଦିବସ କାଳ ଭୋଗୀ। ଚତୁର୍ଦଶ ମନ ଭୋଗୀ ଏ ବିଧି ସର୍ଜନା ସଂଯୋଗୀ। ମନୁର ବିଂଶ ମନରାତି ପିତୃଦେବତାଙ୍କ ସମୀପେ। ତିନି ଭୁବନେ ପ୍ରାଣୀ ଯେତେ ଭୁଞ୍ଜନ୍ତି କଳ୍ପ ପରୟନ୍ତି। ଏ ସୃଷ୍ଟି କରି ତିନି ନାମ ପିତୃଦେବତା ଋଷି ସ୍ଥାନ। ଏମନ୍ତ କଳ୍ପ ପରିୟନ୍ତି କର୍ମ ଭୁଞ୍ଜନ୍ତି ପ୍ରାଣୀ ଯେତେ। ବ୍ରହ୍ମାଦି ଶରୀର ସଂସାରେ କାଳ କି ଧରି ପ୍ରକାରେ। ମାୟାର ବଲେ ସେ ବିହରେ ବ୍ରହ୍ମା ଦିବସ ଅନ୍ତକାଳେ। ନିଶାଗମେ ପୂର୍ଣ୍ଣ ଦେହୀ ମୌନବତୀ ସେ ବସଇ। ତ୍ରୈଲୋକ୍ୟ କମ୍ପେ ତାହା ଦେଖି ସ୍ୱଜ୍ଞାନୀ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟ ଗୋଲା ପ୍ରଳୟ ଅଗ୍ନି ଫୋକାଶିଲା। ଶଙ୍କର ସାମକ ଆସି ଅନଳ ତିନି ଲୋକେ ଗ୍ରାସେ। ପ୍ରଚଣ୍ଡ ଅଗ୍ନି ତେଜକ୍ତାସେ ଋଷି ଥିଲେ ଯେ ଆକାଶେ। ସଲକ ସାରି ଅତିରେକି ବେଗେ ମିଳିଲେ ନର ଲୋକେ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରୈଲୋକ୍ୟ ଆଚ୍ଛାଦିଲେ ହେଲେ। ପବନ ଅରଞ୍ଚ ବହେ ଭ୍ରମିଣ ନାଦ କଲେ ବଲେ। ଜଳେ ତଳ ନାଦ ଶୁଣି ନାଗ ଶୟନେ ଚକ୍ରପାଣି। ନିଶ୍ଚିନ୍ତେ ନିବୃତ୍ତି ନୟନେ ଶୟନୀ ଅନନ୍ତ ସ୍ଥାନେ। ସଙ୍ଗତେ କେହି ନାହିଁ ଏକେ ସ୍ତୁତି କରନ୍ତି ନର ଲୋକେ। ଏମନ୍ତ ଆହରାତ୍ର ଗଣି ଆଗମ ନିଗମ ପ୍ରମାଣି। ଏଭାବେ ସତୀ ବୟସ ବ୍ରହ୍ମାର ପରମ ଆୟୁଷ। ଅଧିକ ପରାର୍ଦ୍ଧ ବୋଲାଇ ଯେ ପୂର୍ବେ ପର ଭାଗ ରହି। ପୂର୍ବ ପରାର୍ଦ୍ଧ ବ୍ରହ୍ମ ନାମ ସବଜ ବ୍ରହ୍ମ ଅନୁପମ। ପରାର୍ଦ୍ଧ କଳ୍ପ ଜୀବି ହୁଏ ସେ ପଦ୍ମ କଳ୍ପ ନାମ ବହେ। ବିଷ୍ଣୁର ନାଭି ପଦ୍ମଜାତ ତେଣୁ ସେ ପୂଜେ ବେଦମତ। ଦ୍ୱିତୀୟ କଳ୍ପ ଏବେ କହି।
ଶତେକ ବୟସ ଗଲାଇ ଯେବେ ସଂକଳ୍ପେ ନର ଶ୍ଵେତ ବରାହ ରୂପ ଧରି ଏବେ ନିକଳ୍ପ ରସିକ ନିମିଷେ ଆଦି ଅନ୍ତଲାଲ ଅନାଦି ଅବ୍ୟକ୍ତ ମହିମା ଅନନ୍ତ ଈଶ୍ୱରଙ୍କ ସୀମା ଷୋଡ଼ଶ ପ୍ରକାର ସଞ୍ଚରି ନାନା ବିଷୟ ରୂପ ଧରି ଏମନ୍ତେ କୋଷ ଆଦି ଅନ୍ତେ 50 କୋଟି ପର୍ଯ୍ୟନ୍ତେ ଦଶ ଦଶାଭରଣ ୟାୟ ଦେହି ଦିଶନ୍ତି।